ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ମଣ୍ଡା ପିଠା କରିକି ଦେଖେଇବି। ସେଥିପାଇଁ ମୁଁ 400 ଗ୍ରାମ ଅରୁଆ ଚାଉଳ ନେଇଛି। ତାକୁ ଓଭରନାଇଟ୍ ଭିଜେଇ ଦେଇଥିଲି। ତାକୁ ଏରକମ ପାଣିଆ ପାଣିଆ ଚିକଣ କରିକି ବାଟି ଦେଇଛି। 150 ଗ୍ରାମ ଗୁଡ଼ ନେଇଛି, ନଡ଼ିଆ ଗୋଟେ ନେଇଛି, ପାଣି ନେଇଛି, ଲୁଣ ନେଇଛି। ଚାଲନ୍ତୁ ପୁର ପ୍ରସ୍ତୁତ କରିବା। ଦର୍ଶକ ବନ୍ଧୁ, ଆଗେ ଗୁଡ଼ ଦେଇଦେବା, ତାପରେ ନଡ଼ିଆ ଦେଇଦେବା। ନଡ଼ିଆ ଗୁଡ଼କୁ ଘାଣ୍ଟିବା। ଜାଳ ଦେଇଦେବା। ନଡ଼ିଆରୁ ପାଣି ମାରିବା ପାଇଁ ଦେବା। ପାଣିଟା ମରିଗଲେ ତାପରେ ଓହ୍ଲେଇଦେବା। ଦର୍ଶକ ବନ୍ଧୁ, ନଡ଼ିଆ ଗୁଡ଼ ପୁର ପ୍ରସ୍ତୁତ ହେଇଗଲା। ତାକୁ ଓହ୍ଲେଇ ଦେବା। ଓହ୍ଲେଇ ଦେଇକି ଚାଉଳ ଖଳି ଦେବା। ଘିଅ ଟିକେ ଦେଇଦେବା, ତଳି ଲାଗିବନି। ପାଣି ଦେଇଦେବା। ମୁଁ 200 ଗ୍ରାମ କାନ୍ତର ପାଣି ଦେଇଛି। ପାଣିକି ଫୁଟିବା ପାଇଁ ଦେବା। ଦେଇଦେବା ସ୍ୱାଦ ଅନୁସାରେ। ପାଣିଟା ଘୋଡ଼େଇ ଦେବା, ଶୀଘ୍ର ଫୁଟିଯିବ। ଫୁଟି ନଥିବ, ଚାଉଳ ଟିକେ ଗରମ ହେଇଗଲେ ଚାଉଳଟାକୁ ଏଡ୍ କରିଦେବା। ଚାଉଳ ମୁଣ୍ଡା ହେଇଯିବାର ଚାନ୍ସ ଥାଏ। ଆପଣ ଚାଉଳକୁ ବି ଗୁଣ୍ଡ କରିକି ଜନ୍ତିକି ବି କରିପାରିବେ। ମୋତେ ଟିକେ ବାଟିକି ସୁବିଧା ହୁଏ କରିବା ପାଇଁ, ମୁଁ ସେଇଥିପାଇଁ ବାଟିକି କରିଛି। ପକେଇକି ଘାଣ୍ଟୁଥିବେ, ନହେଲେ ଲାଗିଯିବ। ଆପଣ ଟିକେ ଯଦି କଞ୍ଚାଳିଆ ରଖିବେ, ତେବେ ମଣ୍ଡାଟା ଟାଣ ହେବ ଟିକେ। ଆଉ ଯଦି ଆପଣ ପୁରା ସିଝେଇ ଦେବେ ଚାଉଳଟାକୁ, ତେବେ ଆପଣଙ୍କର ପିଠାଟା ସଫ୍ଟ ହେବ। ମୁଁ ଟିକେ କଞ୍ଚାଳିଆ ରଖିବି, କାହିଁକିନା ଆମର ଟିକେ ଟାଣ ଟିକେ ପସନ୍ଦ କରନ୍ତି। ମୁଁ ସେଇଥିପାଇଁ ଟିକେ କଞ୍ଚାଳିଆ ଆଣଟାକୁ ରଖିବି।
A few moments later.
ଦେଖନ୍ତୁ, ମୁଣ୍ଡା ବି ରହିନାହିଁ, କିନ୍ତୁ ଚୁନାଟା ଦେଇକି କଲେ ମୁଣ୍ଡା ମୁଣ୍ଡା ରହିଯାଏ। ଦଶହରା ତ ସାଧାରଣତଃ ମଣ୍ଡା ଖାଆନ୍ତି ସମସ୍ତେ। ମୁଁ ସେଥିପାଇଁ ଆପଣଙ୍କ ପାଇଁ ମଣ୍ଡା ତିଆରି କରୁଛି। ଜନ୍ତିବା ହେଇଗଲାଣି। ଏବେ ତାକୁ ଥଣ୍ଡା କରିବା ପାଇଁ ଦେବା, ଘଡ଼ିବା। ଏବେ ଗ୍ୟାସ୍ ବନ୍ଦ କରିଦେବା। ହେଇଯାଇଛି, ଏଗୁଡ଼ା ଥଣ୍ଡା ହେଇଗଲାଣି। ତାକୁ ମୁଁ ଚକଟି ଦେଉଛି। ଚକଟି ଦେଇଛି, ତାର ମୁଣ୍ଡା ତ ନାହିଁ ସହଜେ। ଖାଲି ଟିକେ ହାତରେ ଇଏ କରିଦେଇକି ପାଣି ହାତ ହେଇକି ଗୋଲ ଗୋଲ ଛିଡ଼େଇ ଦେବା। ଯେଉଁ ସାଇଜ୍ର କରିବେ ଆପଣ, ସେଇ ସାଇଜ୍ରେ ଛିଡ଼େଇ ପକେଇବେ। ମୁଁ ବେଶୀ ଛୋଟ କରୁନାହିଁ କି ବେଶୀ ବଡ଼ କରୁନାହିଁ, ମିଡ଼ିୟମରେ ରଖିଛି ମୁଁ। ପାଣି ହାତ ହେଇକି ଛିଡ଼େଇବେ, ଆଣ ଗୁଡ଼ା ହାତରେ ଲାଗିବନି। ଛାଞ୍ଚରେ ଟିକେ ତେଲ ପକେଇଦେବା, ଲଗେଇଦେବା ଟିକେ ତେଲ। ଇଟିଲି ଛାଞ୍ଚରେ ମୁଁ କରିବି, ତେଣୁକରି ସେ ଛାଞ୍ଚରେ ଟିକେ ତେଲ ମାରିଦେଲି। ଦର୍ଶକ ବନ୍ଧୁ, ଏଇଟାକୁ ମୁଁ ଗିନା ଟାଇପ୍ର କରିଦେଉଛି, ପତଳା ପତଳା ଚିକଣ କରି ଗୋଲ କରିଦେଇକି ମଝିରେ ଆଙ୍ଗୁଳି ଦେଇକି ପତଳା ପତଳା ଗିନା ଟାଇପ୍ର କରିଦେବା। ସବୁବେଳେ ଏଇ ତଳ ପର୍ସନଟାକୁ ମୋଟା ରଖିବେ, କାହିଁକିନା ଯେତେବେଳେ ପୁର ପୁରେଇକି ତାକୁ ଚାପିବେ, ଫାଟିଯିବ ପତଳା ରଖିଲେ। ତେଣୁକରି ଉପର ଗୁଡ଼ାକୁ ପତଳା କରିଦେବେ। ତଳଟା ଅଟୋମେଟିକ୍ ଯେତେବେଳେ ପୁର ପୁରେଇକି ଟାଣିବେ, ସେତେବେଳେ ସେ ପତଳା ହେଇଯିବ। ଏକ୍ସଟ୍ରା ଆଣଟାକୁ କାଢ଼ିଦେବେ। ଆଉ ଗୋଟେ କରିକି ଦେଖେଇ ଦେଉଛି। ଉପର ଗୁଡ଼ାଟାକୁ ପତଳା କରିବେ, ତଳ ପର୍ସନଟାକୁ ଛାଡ଼ିଦେବେ। ପୁର ପୁରେଇ ସାରିଲେ ତଳୁ ଏମିତି ଏମିତି କରିବେ।
ତଳୁ ଏକ୍ସଟ୍ରାଟା ବାହାରି ଆସିବ ଉପରକୁ, ଯେଉଁ ବହୁତ କା ଥିବ। ଏଇ ଦେଖନ୍ତୁ କେତେ ବାହାରି ଆସୁଛି ଆଣ। ମୁଁ ଆଗରୁ ପାଣି ବସେଇ ଦେଇଥିଲି ଇଟିଲି ହାଣ୍ଡିରେ। ଏବେ ଛାଞ୍ଚ ଗୁଡ଼ା ନଦୀ ଦେବା। ତାକୁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ଦର୍ଶକ ବନ୍ଧୁ, ଏବେ ଦେଖିବା ଚାଲନ୍ତୁ ମଣ୍ଡା ପିଠା କେମିତି ହେଲାଣି କି ନାହିଁ। ଟିକେ ଓଦା ହାତ ହେଇକି ମାରିବେ, ଯଦି ଟିପ ଆଙ୍ଗୁଳି ଟିପ ବସିଯିବ ଜାଣିବେ ଆପଣଙ୍କର କଞ୍ଚା ଅଛି। ଆଉ ଦେଖନ୍ତୁ ମୁଁ ବସ ମାରିଲି, ଦବୁ ନାହିଁ, ହେଇଯାଇଛି। ଏବେ ଦେଖନ୍ତୁ ହେଇଗଲା ମଣ୍ଡା, ଦେଖନ୍ତୁ କେତେ ସଫ୍ଟ ହେଇଛି। ଆଗକୁ ତ ଦଶହରା ଆସୁଛି, ବନେଇକି ଖାଇବେ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।